ସବଜେକ୍ଟଟି ସିଙ୍ଗିଲ୍ ୱାର୍ଡ଼ ହୋଇଥାଏ, ତ ସେଇଟା ନାଉନ୍ ହେଇପାରେ କିମ୍ବା ପ୍ରୋନାଉନ୍ ହେଇପାରେ। ଆଉ ଯଦି ସବଜେକ୍ଟଟି ଗ୍ରୁପ୍ ଅଫ୍ ୱାର୍ଡ଼ ହୁଏ, ତ ତାର ଯିଏ ହେଡ଼୍ ୱାର୍ଡ଼ ଥିବ ନା, ମୁଖ୍ୟ ୱାର୍ଡ଼ ଥିବ, ତ ସିଏ ତୁମର କ'ଣ ହେଇଯିବ? Hello my dear students, welcome back to our channel. ନବମ ଶ୍ରେଣୀ ପିଲାମାନେ, ତ ତୁମମାନଙ୍କର ଇଂଲିଶ ଗ୍ରାମାର ବହିରେ ଯେଉଁ ପ୍ରଥମ ଅଧ୍ୟାୟ ରହିଛି ପାର୍ଟସ୍ ଅଫ୍ ସେଣ୍ଟେନ୍ସ, ହେଲା, ତ ସେଇ ବିଷୟର ଯେଉଁ ମେନ୍ ପାର୍ଟ ରହିଛି ସବଜେକ୍ଟ ଆଉ ପ୍ରେଡ଼ିକେଟ୍, ତାହାକୁ ଆମେ ଏଇ ଭିଡ଼ିଓରେ ବହୁତ ସରଳ ଭାବରେ ବୁଝିବା। ଠିକ୍ ଅଛି? ତ ତୁମମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇ ଭିଡ଼ିଓଟି ଦେଖିଲା ପରେ ତ ତୁମମାନଙ୍କର ସବଜେକ୍ଟ ଆଉ ପ୍ରେଡ଼ିକେଟ୍ରେ ଆଉ କୌଣସି ଡାଉଟ୍ ରହିବ ନାହିଁ। ତ ତାପରେ ତୁମମାନଙ୍କର ପ୍ରଥମ ଅଧ୍ୟାୟରେ ଯେଉଁ ଆକ୍ଟିଭିଟି ଗୁଡ଼ିକ ରହିଛି, ତ ତୁମମାନେ ତାକୁ ଆରାମସେ କରିପାରିବ। ଠିକ୍ ଅଛି? ତ ଦେଖ, ପ୍ରଥମେ ଆମେ ଦେଖିବା ସେଣ୍ଟେନ୍ସ, ହେଲା। ତ ସେଣ୍ଟେନ୍ସ କ'ଣ ନା, ସେଣ୍ଟେନ୍ସ ହେଉଛି ବାକ୍ୟ, ହେଲା। ତ ତୁମମାନେ ଛୋଟବେଳେ ପଢ଼ିଥିବ ବାକ୍ୟ କାହାକୁ କୁହାଯାଏ। ଠିକ୍ ଅଛି? ତ ବାକ୍ୟ କାହାକୁ କୁହାଯାଏ ବା ସେଣ୍ଟେନ୍ସ କାହାକୁ କୁହାଯାଏ ନା, a group of words that makes a complete sense, ହେଲା। ଯେତେବେଳେ କେତେ ଗୁଡ଼ିଏ ୱାର୍ଡ଼ ମିଶି କୌଣସି ନିର୍ଦ୍ଦିଷ୍ଟ କ'ଣ ସେନ୍ସ ପ୍ରକାଶ କରୁଥିବ, ତ ସେତେବେଳେ ଆମେ ତାହାକୁ ଗୋଟେ ସେଣ୍ଟେନ୍ସ ବୋଲି କହିବା, ହେଲା। ତ ଦେଖ, ତୁମମାନଙ୍କ ପାଇଁ ଏକ୍ଜାମ୍ପଲ୍ ଲେଖିଦେଇଛି, ଆହୁରି ସହଜରେ ତୁମେମାନେ ବୁଝିପାରିବ। ତ ଦେଖ, ଲେଖିଛି "Ram is playing cricket", ହେଲା। ଆର ଅର୍ଥ କ'ଣ ନା, ରାମ କ୍ରିକେଟ୍ ଖେଳୁଛି। ଠିକ୍ ଅଛି? ତ ଏଇଟା ତ ତୁମମାନେ ବୁଝିପାରୁଛ, ମାନେ ଗୋଟେ ପିଲା ରାମ, ସେ କ'ଣ କରୁଛି? କ୍ରିକେଟ୍ ଖେଳୁଛି। ତୁମମାନେ ବୁଝିପାରିଲ। ତ ଯଦି ମୁଁ ଏହାକୁ ଓଲଟେଇକି ଲେଖିବି, ହେଲା, ଧର ମୁଁ ଲେଖିଲି is cricket, ହେଲା, is cricket playing, ହେଲା, is cricket playing Ram, ହେଲା। ତ ଆର ଅର୍ଥ ତୁମେ ବୁଝିପାରୁଛ କି? ଏଇଟା କୌଣସି ସେନ୍ସ ଦେଉନି ବା। ତ ତୁମମାନେ ଏଇ ଯେଉଁ ସେଣ୍ଟେନ୍ସ ମୁଁ ଲେଖିଲି, ତ ଏଇଟା ଗୋଟେ ସେଣ୍ଟେନ୍ସ ହେବ ନାହିଁ, ହେଲା। କାହିଁକି ନା ଏଥିରୁ ତୁମେ କିଛି ବୁଝିପାରୁନା। Is ମାନେ ଅଟେ, କ୍ରିକେଟ୍ ମାନେ କ୍ରିକେଟ୍, ପ୍ଲେଇଂ ମାନେ ଖେଳୁଛି, ରାମ ମାନେ, ତ ଏଟାକୁ ଆମେ ଗୋଟେ ବାକ୍ୟ କହିପାରିବା ନାହିଁ। ଇଏ ଗୋଟିଏ ଗୋଟେ କେବଳ ୱାର୍ଡ଼ ହିଁ ହେବ, ହେଲା। ଇଏ ୱାର୍ଡ଼ ମିଶିଛି, କିନ୍ତୁ କୌଣସି ଇଏ ସେନ୍ସ ଦେଉନାହିଁ। କିନ୍ତୁ ଏଠି ଦେଖ, "Ram is playing cricket", ଏଇଟା ତୁମମାନେ ବୁଝିପାରୁଛ। ତ ସେଥିପାଇଁ ଏଇଟାକୁ ତୁମେ କ'ଣ କହିବ? ଏହା ଗୋଟେ ବାକ୍ୟ ହେବ, କିନ୍ତୁ ଇଏ ଗୋଟେ ବାକ୍ୟ ହେବ ନାହିଁ। ତ ସେହିପରି "The Chinese are very industrious", ହେଲା, ତ ଏଇଟା ଗୋଟେ ବାକ୍ୟ ହେବ। ତ ବୁଝିପାରିଲ, ହେଲା। ତ ତୁମମାନେ ବାକ୍ୟ କାହାକୁ କୁହାଯାଏ ବା ସେଣ୍ଟେନ୍ସ କାହାକୁ କୁହାଯାଏ, ତୁମମାନେ ଜାଣିଛ, ହେଲା। ତ ଏଠାରେ ଆମେ ପଢ଼ିବା କ'ଣ ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ହେଲା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆଉ ଇମ୍ପାରେଟିଭ୍ ସେଣ୍ଟେନ୍ସ ଆଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ଏହାକୁ ମୁଁ ଆଉ ଏକ ଭିଡ଼ିଓରେ ଦେଖି କରିବି। ତ ତୁମର ଆକ୍ଟିଭିଟିରେ ଯେଉଁ ଦେଇଛି, ଯେଉଁ ଡିକ୍ଲାରେଟିଭ୍, ଇଣ୍ଟରୋଗେଟିଭ୍, ଇମ୍ପାରେଟିଭ୍, ଏକ୍ସକ୍ଲାମେଟୋରୀ, ତ ସେ ଯେତେବେଳେ ଆମେ ଆକ୍ଟିଭିଟି କରିବା, ତ ତୁମେମାନେ ସେତେବେଳେ ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ବୁଝିପାରିବ, ହେଲା। ତ ତାପରେ ଦେଖ, ଆମେ ମେନ୍ ଜିନିଷ ଏଠି ଦେଖିବା ସବଜେକ୍ଟ ଆଉ ପ୍ରେଡ଼ିକେଟ୍, ହେଲା। ତ ଏଇ ଯେଉଁ ସେଣ୍ଟେନ୍ସର ପାର୍ଟ ତ ଆମେ କହିପାରିବାନି କି ସେଣ୍ଟେନ୍ସ କେବଳ ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେବଳ ସେଣ୍ଟେନ୍ସର ଏଇ ଦୁଇଟା ହେଉଛି ମୁଖ୍ୟ, ହେଲା। ତ ଏଇ ମୁଖ୍ୟ ଦୁଇଟା ଆମେ ଜାଣିବା, ଯାହାଫଳରେ ତୁମେ ଏହାକୁ ଜାଣିଲା ପରେ ତୁମମାନଙ୍କର ଆକ୍ଟିଭିଟି ଗୁଡ଼ିକ ତୁମମାନେ ନିଜେ କରିପାରିବ। ତ ପ୍ରଥମେ ଦେଖିବା ସବଜେକ୍ଟ, ହେଲା। ତ ସବଜେକ୍ଟ କ'ଣ, ହେଲା? ତ ସବଜେକ୍ଟ ମାନେ ଜାଣିଛ, ସବଜେକ୍ଟ ହେଉଛି କର୍ତ୍ତା, ହେଲା। ତ କର୍ତ୍ତା କ'ଣ ନା, କର୍ତ୍ତା ହେଉଛି ତୁମମାନେ ଜାଣିଛ ମୁଖ୍ୟ, ହେଲା। କର୍ତ୍ତା ତୁମମାନେ ଜାଣିଛ। ଦେଖ, ମୁଁ ଲେଖିଛି କ'ଣ? Doer of action or things, person about whom something is told, ହେଲା। ତ ଡୋୟର ଅଫ୍ ଆକ୍ସନ୍ କ'ଣ ନା, କର୍ତ୍ତା କେମିତି ଜାଣିବ ନା, ତୁମମାନେ ଦେଖ, ତୁମମାନେ ଛୋଟବେଳେ ଜାଣିଥିବ। ଧର ମୁଁ କହୁଛି "Ram is playing", ହେଲା, "Ram is playing"। ତ ଏଠାରେ କର୍ତ୍ତା କିଏ ନା, ଦେଖ, ରାମ ଏଠାରେ ଖେଳୁଛି। ତ ତୁମମାନେ ପିଲାବେଳେ ପଢ଼ିଥିବ, ତ କିଏ ଲଗେଇକି ପ୍ରଶ୍ନ କଲେ ଉତ୍ତର ଯାହା ଆସିବ ତାହା ହେବ କର୍ତ୍ତା। ତ "Ram is playing", ତାମାନେ ରାମ ଖେଳୁଛି। ତ ମୁଁ ଯଦି କହିବି କିଏ ଖେଳୁଛି, ତ ତୁମମାନେ କହିବ କ'ଣ? ରାମ ଖେଳୁଛି। ତ ଏଠାରେ ରାମ ହେଇଯିବ ସବଜେକ୍ଟ ବା କର୍ତ୍ତା, ହେଲା। ତ ଏଠି ଦେଖ, କାର୍ଯ୍ୟ କ'ଣ? ଖେଳିବାଟା ହେଉଛି ଗୋଟେ କାର୍ଯ୍ୟ ବା ଆକ୍ସନ୍ ହେଉଛି କ'ଣ? ପ୍ଲେ, ହେଲା, ବା ଭର୍ବ ହେଉଛି ପ୍ଲେ ବା କାର୍ଯ୍ୟ ହେଉଛି ପ୍ଲେ। ତ ଏଇ କାର୍ଯ୍ୟକୁ ଯିଏ କରୁଥିବ ନା, ସିଏ ହେଇଯିବ ସବଜେକ୍ଟ। ତ ଏଇ ଖେଳିବାଟା କାର୍ଯ୍ୟ କିଏ କରୁଛି ନା, ରାମ କରୁଛି। ତ ରାମ ହେଇଗଲା ସବଜେକ୍ଟ, ହେଲା। ତ ସେଇ ନେଇ ଦେଖ, କ'ଣ ଲେଖିବ ନା, ଡୋୟର ଅଫ୍ ଆକ୍ସନ୍, ହେଲା, ବା ଆକ୍ସନ୍କୁ ଯିଏ କରେ, ହେଲା, ସିଏ ହେଇଯାଉଛି ସବଜେକ୍ଟ। କିମ୍ବା ଥିଙ୍ଗସ୍ ଅର୍ ପର୍ସନ୍, ବା କୌଣସି ଜିନିଷ ବା କୌଣସି ବ୍ୟକ୍ତି ବିଷୟରେ ଯେତେବେଳେ ବି ଆମେ କିଛି କହିବା ନା, ତ ସିଏ ହେଇଯିବ ସବଜେକ୍ଟ, ହେଲା। ତ ତୁମମାନେ ଏକ୍ଜାମ୍ପଲ୍ କଲେ ଆରାମସେ ଜାଣିପାରିବ। ତ ଦେଖ, He plays cricket, ତାମାନେ କ'ଣ? ସେ କ୍ରିକେଟ ଖେଳେ, ହେଲା। ତ ଏଠାରେ ଦେଖ, ଏଠାରେ ଆକ୍ସନ୍ କ'ଣ ନା ଆକ୍ସନ୍ ହେଉଛି ପ୍ଲେଜ୍, ହେଲା, ବା ଭର୍ବ, ଖେଳିବାଟା ହେଉଛି କାର୍ଯ୍ୟ। ତ ଏଇ ଖେଳିବା କାର୍ଯ୍ୟ କିଏ କରୁଛି ନା ହି କରୁଛି, ସେ କରୁଛି। ତ ଏଇ ଡୋୟର ଅଫ୍ ଏଠି ଆକ୍ସନ୍ କିଏ ହେଇଗଲା? ହି ହେଇଗଲା। ତ ଏଠାରେ ସବଜେକ୍ଟ କିଏ ହେଇଯିବ? ହି, ହେଲା। ତ ସବଜେକ୍ଟକୁ ଛାଡ଼ିଦେଲା ପରେ ବାକି ଯାହା ରହିବ ସେଗୁଡ଼ିକ ହେବ ପ୍ରେଡ଼ିକେଟ୍। ତ ତାକୁ ଆମେ ନେକ୍ସଟ ଆଉ ଟିକେ ପରେ ବୁଝିବା, ହେଲା। ତ ପ୍ରଥମେ ଆମେ ସବଜେକ୍ଟକୁ ଭଲ ଭାବରେ ବୁଝିଦେବା, ହେଲା। ତ ସେହିପରି ଦେଖ, ଏଠି ସବଜେକ୍ଟ କିଏ ହେଇଗଲା? ହି ହେଇଗଲା, ହେଲା। ତ ଯଦି ତୁମେ ୟାକୁ କିଏ ଲଗେଇ ପ୍ରଶ୍ନ କରିବ, ତାହେଲେ ତୁମେ ମଧ୍ୟ ଜାଣିପାରିବ। He plays cricket, ତ କିଏ କ୍ରିକେଟ ଖେଳେ? ତ ଉତ୍ତର ଆସିବ ସେ କ୍ରିକେଟ ଖେଳେ। ତ ଏଠାରେ ସେ ହେଇଗଲା କ'ଣ? ସବଜେକ୍ଟ। ବୁଝିପାରିଲ? ତ ତାପରେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। This boy is intelligent, ହେଲା। ତ this boy is intelligent, ତାମାନେ କ'ଣ? ଏହି ବାଳକଟି ହେଉଛି ବୁଦ୍ଧିମାନ। ତ ଏଠାରେ ସବଜେକ୍ଟ କିଏ ହେବ? ତ ଦେଖ, ଏଠାରେ ଆମର କ'ଣ ଜଣକ ବିଷୟରେ କୁହାଗଲା, ଏଇ ବାଳକଟି ହେଉଛି କ'ଣ? ବୁଦ୍ଧିମାନ। ତ ଏଇ ବାଳକ ବିଷୟରେ କୁହାଯାଉଛି, ହେଲା। ତ ତା ଖାଲି ବାଳକ ତ ହେବନି, this boy ହେବ, ହେଲା। ତ ଏଠାରେ this boy ହେବ ସବଜେକ୍ଟ। କାହିଁକି ନା ଏହି ବାଳକଟି ହେଉଛି ବୁଦ୍ଧିମାନ। ତ ଆମେ ଏହି ବାଳକ ବିଷୟରେ କହୁଛ, ତ ଏଠି ହେଇଯିବ କ'ଣ? This boy ହେଇଯିବ ଆମର ସବଜେକ୍ଟ, ହେଲା। ତାପରେ ଦେଖ, ତ ଏଠି ଦେଖ, ଏଠି ଆମର ସବଜେକ୍ଟ ହେଲା ଗୋଟେ ୱାର୍ଡ଼, ଏଠି କିନ୍ତୁ ସବଜେକ୍ଟ ହେଇଗଲା କେତୋଟି? ଦୁଇଟା ୱାର୍ଡ଼। ତ ଗୋଟେ ସେଣ୍ଟେନ୍ସରେ ଆମର ଯେଉଁ ସବଜେକ୍ଟଟା ହେଉଛି, ତ ସେଇଟା ଗୋଟେ ୱାର୍ଡ଼ ବି ହେଇପାରେ କିମ୍ବା ଗ୍ରୁପ୍ ଅଫ୍ ୱାର୍ଡ଼ ବା ଅଧିକ ୱାର୍ଡ଼ ମଧ୍ୟ ହେଇପାରେ। ତ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଜାଣିପାରିବ। My best friend is coming, ତାମାନେ କ'ଣ? ମୋର ଭଲ ସାଙ୍ଗ ବା ମୋର ସବୁଠାରୁ ଭଲ ସାଙ୍ଗ ଯିଏ, ସିଏ ଆସୁଛି। ତ ଏଠାରେ ଆମେ କାହା ବିଷୟରେ କହିଲେ? ସାଙ୍ଗ ବିଷୟରେ କହିଲେ। ତ ଏଠାରେ ସବଜେକ୍ଟ କିଏ ହେଇଯିବ ନା ମାଇ ବେଷ୍ଟ ଫ୍ରେଣ୍ଡ, ହେଲା। ତ ଆକ୍ଚୁଆଲି ଆମର ସାଙ୍ଗ ଆସୁଛି, ତ ସେ ସାଙ୍ଗ କେମିତିଆ ନା ଭଲ ସାଙ୍ଗ। ସେ କାହା ସାଙ୍ଗ ନା ମୋ ସାଙ୍ଗ। ତ ଏଠାରେ ଯେଉଁ ଆମେ ଲଗେଇଲେ, ତ ଏଠାରେ ସବଜେକ୍ଟ ହେଇଯିବ ଏ ତିନୋଟି ୱାର୍ଡ଼, ମାଇ ବେଷ୍ଟ ଫ୍ରେଣ୍ଡ ହେଇଯିବ ସବଜେକ୍ଟ, ତ ବାକି ଯାହା ରହିଲା ସିଏ ପ୍ରେଡ଼ିକେଟ୍ ହେଇଯିବ, ହେଲା। ତ ଦେଖ, ସବଜେକ୍ଟ ଆମର ଦେଖ, ଏଇ ଫାଷ୍ଟ ଆଇଲା କ'ଣ ହେଲା? ମାଇ ବେଷ୍ଟ ଫ୍ରେଣ୍ଡ, ଏଠାରେ ସବଜେକ୍ଟ ହେଇଯିବ। ତ ଏଠାରେ ଦେଖ, this boy ହେଇଗଲା ସବଜେକ୍ଟ, ଏଠାରେ ହେଇଗଲା ହି ସବଜେକ୍ଟ, ହେଲା। ତ ଏଥିରୁ ଆମେ ଜାଣିଲେ ସବଜେକ୍ଟ ଗୋଟେ ୱାର୍ଡ଼ ହେଇପାରେ, ଦୁଇଟା ୱାର୍ଡ଼ ହେଇପାରେ, ତିନିଟା ୱାର୍ଡ଼ ହେଇପାରେ ବା ଗ୍ରୁପ୍ ଅଫ୍ ୱାର୍ଡ଼ ହେଇପାରେ। ତ ତମେ ଗୋଟେ ଜିନିଷ ମନେ ରଖ, ଯଦି ସବଜେକ୍ଟଟି ଗୋଟେ ୱାର୍ଡ଼ ହେଉଛି ନା, ତ ସିଏ ହେଇଯିବ କ'ଣ ନା ନାଉନ୍ ହେଇଯିବ କିମ୍ବା ଆମର ପ୍ରୋନାଉନ୍ ହେଇଯିବ, ହେଲା। ତ ନାଉନ୍ ଜାଣିଛ, ବିଶେଷ୍ୟ ପଦ ବା ପ୍ରୋନାଉନ୍ ହେଉଛି କ'ଣ? ସର୍ବନାମ ପଦ। ନାଉନ୍ ବଦଳରେ ଯିଏ ବସେ ତାକୁ ଆମେ ପ୍ରୋନାଉନ୍ କୁହନ୍ତି। ତ ଏଠାରେ ହିଟା କ'ଣ ଅଛି? ପ୍ରୋନାଉନ୍ କହୁଛି। ଯଦି ସବଜେକ୍ଟ ଗୋଟେ ୱାର୍ଡ଼ ହୁଏ, ତ ସିଏ ନାଉନ୍ ହେଇଯିବ କିମ୍ବା ପ୍ରୋନାଉନ୍ ହେଇଯିବ। କିନ୍ତୁ ଯଦି ସବଜେକ୍ଟ ଗ୍ରୁପ୍ ଅଫ୍ ୱାର୍ଡ଼ ହୁଏ ବା ଗୋଟେରୁ ଅଧିକ ୱାର୍ଡ଼ ହୁଏ, ତ ସେଠାରେ ଯିଏ ମୁଖ୍ୟ ଥିବ, ଦେଖ this boy, ତ ଏଠାରେ ମୁଖ୍ୟ କିଏ? ମୁଖ୍ୟ ଆମେ ବୟକୁ ହିଁ ଧରିବା। ତ ବାଳକଟି ହେଉଛି ବୁଦ୍ଧିମାନ, ତ ଏହି ବାଳକଟି, ଏହିର କୌଣସି ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, ତ କିନ୍ତୁ ବାଳକର ବେଶୀ ଇମ୍ପୋର୍ଟାଣ୍ଟ। ତ ଏଠାରେ ମୁଖ୍ୟ କିଏ ହେବ? ମୁଖ୍ୟ ୱାର୍ଡ଼ଟି ହେଇଯିବ ବୟ, ହେଲା। ତ ଯଦି ଗୋଟେ ସବଜେକ୍ଟ ଗ୍ରୁପ୍ ଅଫ୍ ୱାର୍ଡ଼ ହେଇଥାଏ ବା ଗୋଟେରୁ ଅଧିକ ୱାର୍ଡ଼ ହେଇଥାଏ, ତ ସେଥିରେ ମୁଖ୍ୟ ୱାର୍ଡ଼ ଯିଏ ଥିବ ନା, ସିଏ ହେଇଯିବ ତୁମର ନାଉନ୍ ହେଇଯିବ। ବୁଝିପାରିଲ? ସିଏ ହେଇଯିବ ନାଉନ୍। ତ ତାପରେ ଦେଖ, ଏ ଯେଉଁ ଗୁଡ଼ିକ ତୁମମାନଙ୍କୁ କହୁଛି, ତ ତୁମମାନେ ଯେତେବେଳେ ତୁମ ଆକ୍ଟିଭିଟି କରିବ ନା, ଯେଉଁ ପ୍ରଥମ ଅଧ୍ୟାୟ ରହିଛି, ତ ସେଠାରେ ତୁମମାନେ ସବୁ ଜାଣିପାରିବ, ହେଲା। ତ ତୁମେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ, ଠିକ୍ ଅଛି। ତ ଏଇ ଚ୍ୟାନେଲରେ ବି ତୁମର ଆକ୍ଟିଭିଟି ଗୁଡ଼ିକ ମୁଁ ତୁମମାନଙ୍କୁ କରାଇବି, ଠିକ୍ ଅଛି। ତ ନବମ ଶ୍ରେଣୀର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ପାର୍ଟସ୍ ଅଫ୍ ସେଣ୍ଟେନ୍ସ, ସେ ତା'ର ଯେଉଁ ଆକ୍ଟିଭିଟି ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଏଇ ଚ୍ୟାନେଲରେ, ଠିକ୍ ଅଛି। ତ ଦେଖ, ଏଠାରେ କ'ଣ ହେଇଗଲା? ଏଠି ଗ୍ରୁପ୍ ଅଫ୍ ୱାର୍ଡ଼ ଯେତେବେଳେ ସବଜେକ୍ଟ ଆସିଲା, ତ ଏଠାରେ ବୟ ହେଇଯିବ କ'ଣ? ନାଉନ୍। ସେହିପରି ଦେଖ, ତିନିଟା ୱାର୍ଡ଼ ଯେଉଁ ଥିଲା ଆମର ମାଇ ବେଷ୍ଟ ଫ୍ରେଣ୍ଡ, ଏଠାରେ ମୁଖ୍ୟ ୱାର୍ଡ଼ କିଏ ହେଇଯିବ? ଫ୍ରେଣ୍ଡ। ତ ଫ୍ରେଣ୍ଡ ବି ଏଠାରେ କ'ଣ ହେଇଯିବ? ନାଉନ୍, ହେଲା। ତୁମମାନେ ଏହାକୁ ମନେ ରଖିବ। ଦେଖ, ମୁଁ ତୁମମାନଙ୍କ ପାଇଁ ଲେଖିଦେଇଛି, ଦେଖ, ହେଲା। If the subject is a single word, it is either a noun or pronoun, ହେଲା। ଯଦି ସବଜେକ୍ଟଟି ସିଙ୍ଗିଲ୍ ୱାର୍ଡ଼ ହୋଇଥାଏ, ତ ସେଇଟା ନାଉନ୍ ହେଇପାରେ କିମ୍ବା ପ୍ରୋନାଉନ୍ ହେଇପାରେ। ଆଉ ଯଦି ସବଜେକ୍ଟଟି ଗ୍ରୁପ୍ ଅଫ୍ ୱାର୍ଡ଼ ହୁଏ, ତ ତାର ଯିଏ ହେଡ଼୍ ୱାର୍ଡ଼ ଥିବ ନା, ମୁଖ୍ୟ ୱାର୍ଡ଼ ଥିବ, ତ ସିଏ ତୁମର କ'ଣ ହେଇଯିବ? ନାଉନ୍ ହେଇଯିବ। ବୁଝିପାରିଲ? ତାପରେ ଆମେ ଦେଖିବା ଏବେ ପ୍ରେଡ଼ିକେଟ୍, ହେଲା। ତ ଯେପରି ଜାଣିଲ ସବଜେକ୍ଟ, ହେଲା, ତ ସବଜେକ୍ଟ ଆମର କ'ଣ? କର୍ତ୍ତା, ହେଲା। ତ ଆମେ କିଏ ଆକ୍ସନ୍ ବା ଡୋୟର ଅଫ୍ ଆକ୍ସନ୍ ବା ଆକ୍ସନ୍କୁ ଯିଏ କରେ ସିଏ ହେଲା ସବଜେକ୍ଟ, ହେଲା।
ତ ଏଠାରେ କର୍ତ୍ତା ଯାହା କରେ ସିଏ ହେଇଯିବ ପ୍ରେଡିକେଟ୍। ବୁଝିପାରିଲ ନା? What is told about the subject is called predicate. ବା ସବଜେକ୍ଟ ବିଷୟରେ ଯାହା କୁହାଯିବ ବା ସବଜେକ୍ଟ ଯାହା କରୁଥିବ, ତ ସେଇଟା ହେଇଯିବ ଆମର ପ୍ରେଡିକେଟ୍। ହେଲା, ତ ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ଦେଖିଲେ ବହୁତ ସହଜରେ ବୁଝିପାରିବ। ଦେଖ, "This boy is intelligent." ତାମାନେ ଏହି ବାଳକଟି ଇଣ୍ଟେଲିଜେଣ୍ଟ। ମୁଁ ଯଦି ପ୍ରଥମେ ସବଜେକ୍ଟରେ ମଧ୍ୟ ଏଇ ଏକ୍ଜାମ୍ପଲ୍ଟା ନେଇଥିଲି, ହେଲା। ତ ଏଠାରେ ଆମର କ'ଣ ସବଜେକ୍ଟ କିଏ ହେଇଗଲା? This boy. ହେଲା, ତ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟକୁ ଛାଡ଼ିଦେଲେ ବାକି ଆଉ ଯାହା ରହିଲା ସେଗୁଡ଼ିକ ତୁମମାନଙ୍କର ହେଇଯିବ କ'ଣ? ପ୍ରେଡିକେଟ୍। ହେଲା, ତ this boy ଆମର କ'ଣ ହେଇଗଲା? ସବଜେକ୍ଟ। ତ ଏଇ ଯେଉଁ this ବୟକୁ ଛାଡ଼ିଦେଲେ ଆଉ ଯାହା ରହିଲା, କହିଲା is intelligent ରହିଲା, ତ ଇଏ ହେଇଯିବ ଆମର ପ୍ରେଡିକେଟ୍। ତ this boy ହେଇଗଲେ ସବଜେକ୍ଟ ଆଉ is intelligent ହେଇଯିବ କ'ଣ? ପ୍ରେଡିକେଟ୍। ବୁଝିପାରିଲ? ହେଲା, ତ ସବଜେକ୍ଟକୁ ଛାଡ଼ିଦେଲା ପରେ ବାକି ଯାହା ରହିବ ସେଗୁଡ଼ିକ ତୁମର ପ୍ରେଡିକେଟ୍ ହେଇଯିବ। ଦେଖ, ମାଇ ବେଷ୍ଟ ଫ୍ରେଣ୍ଡ ଥିଲା ଆମର ସବଜେକ୍ଟ। ତ ଇଏ ଯଦି ସବଜେକ୍ଟ ହେଇଯାଉଛି, ଆକୁ ଛାଡ଼ିଦେଲା ପରେ ଆଉ ରହିଲା କ'ଣ? Is coming. ତ ଇଏ ଆମର ହେଇଯିବ ପ୍ରେଡିକେଟ୍। ହେଲା, ତ ଦେଖ, ପ୍ରଥମେ ସବଜେକ୍ଟ ଆସୁଛି, ତାପରେ ପ୍ରେଡିକେଟ୍ ଆସୁଛି। କିନ୍ତୁ ସବୁ ସେଣ୍ଟେନ୍ସରେ ପ୍ରଥମେ ସବଜେକ୍ଟ ଆଉ ତାପରେ ପ୍ରେଡିକେଟ୍ ଆସିବ ବୋଲି ମାନେ ନାହିଁ। ହେଲା, ତ ତୁମମାନେ ଦେଖ, ଯେତେବେଳେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଇମ୍ପାରେଟିଭ୍ ସେଣ୍ଟେନ୍ସ ଦେଖିବ, ତ ସେତେବେଳେ ଦେଖିବ ସବୁ ଜାଗାରେ ସବଜେକ୍ଟ ହିଁ ଫାଷ୍ଟ ହିଁ ଆସିବ ନାହିଁ। ହେଲା, ତ ତାପରେ ଦେଖ, ମୁଁ ତୁମମାନଙ୍କୁ ଆହୁରି ମଧ୍ୟ କହିଥିଲି, ହେଲା, ଯଦି ସବଜେକ୍ଟରେ ଯେ ମେନ୍ ୱାର୍ଡ଼ ଥିବ ସିଏ ହେଇଯିବ ନାଉନ୍। ହେଲା, ତ ସେହିପରି ଯଦି ପ୍ରେଡିକେଟ୍ରେ ଯିଏ ମେନ୍ ୱାର୍ଡ଼ ଆସିବ, ହେଲା, ତ ପ୍ରେଡିକେଟ୍ ଯଦି ଗ୍ରୁପ୍ ଅଫ୍ ୱାର୍ଡ଼ ହେଇଥିବ, ଯଦି ସିଙ୍ଗିଲ୍ ୱାର୍ଡ଼ ହେଇଥିବ, ତ ସିଏ ହେଇଯିବ ତୁମର କ'ଣ ନା ଭର୍ବ ହେଇଯିବ। ହେଲା, ଆଉ ପ୍ରେଡିକେଟ୍ରେ ଯଦି ଗ୍ରୁପ୍ ଅଫ୍ ୱାର୍ଡ଼ ହେଇଥିବ ନା, ତ ସେଥିରେ ମେନ୍ ୱାର୍ଡ଼ ଯିଏ ଥିବ ସିଏ ହେବ ତୁମର ଭର୍ବ। ହେଲା, ଆଉ କିନ୍ତୁ ଯଦି ସିଙ୍ଗିଲ୍ ୱାର୍ଡ଼ ହେଇଥିବ, ତ ସେ ସିଙ୍ଗିଲ୍ ୱାର୍ଡ଼ଟା ହିଁ ଭର୍ବ ହେଇଯିବ। ଯେମିତି ସବଜେକ୍ଟରେ ଯିଏ ସିଙ୍ଗିଲ୍ ୱାର୍ଡ଼ ରହିଲେ ସିଏ ହେଇଯିବ ତୁମର ନାଉନ୍ କିମ୍ବା ପ୍ରୋନାଉନ୍, ଠିକ୍ ସେହିପରି ପ୍ରେଡିକେଟ୍ରେ ଯିଏ ମେନ୍ ୱାର୍ଡ଼ ରହିବ ସିଏ ହେଇଯିବ ତୁମର ଭର୍ବ। ଯଦି ସିଙ୍ଗିଲ୍ ୱାର୍ଡ଼ ସିଏ ତ ଭର୍ବ ଥିବ ଭର୍ବ, ଆଉ ଯଦି ଗ୍ରୁପ୍ ଅଫ୍ ୱାର୍ଡ଼ ହେଇଥାଏ, ଯିଏ ମେନ୍ ୱାର୍ଡ଼ ଥିବ ସିଏ ହେଇଯିବ ତୁମମାନଙ୍କର ଭର୍ବ। ହେଲା, ତ ଦେଖ, "My best friend is coming." ତ ଏଠାରେ ସବଜେକ୍ଟ ହେଉଛି କିଏ? ମାଇ ବେଷ୍ଟ ଫ୍ରେଣ୍ଡ। ତ is coming ଯେଉଁ ରହିଲା, ତ ଏଗୁଡ଼ିକ ହେଇଯିବ ତ ତୁମର ପ୍ରେଡିକେଟ୍। ହେଲା, ତ ସବଜେକ୍ଟ ଯାହା କରେ ବା ସବଜେକ୍ଟ ବିଷୟରେ ଯାହା କୁହାଯାଏ ସେ ତୁମର ହେଇଯିବ ପ୍ରେଡିକେଟ୍। ହେଲା, ତ "A little boy is going to school." ଏଇଟା ଦେଖ, ଏ ଲିଟିଲ୍ ବୟ, ହେଲା, ତ ଏଇଟା ହେଇଯିବ ସବଜେକ୍ଟ ନା ଗୋଟେ ଛୋଟ ବାଳକଟି ବିଦ୍ୟାଳୟକୁ ଯାଉଛି। ହେଲା, ତ କିଏ ଯାଉଛି ନା ଛୋଟ ବାଳକଟି, ଏଇଟା ହେଇଯିବ ସବଜେକ୍ଟ। ତ ଆକୁ ଛାଡ଼ିଲା ପରେ ଯେଉଁ ରହିଲା is going to school, ଇଏ ତୁମମାନଙ୍କର ହେଇଯିବ କ'ଣ? ପ୍ରେଡିକେଟ୍। ବୁଝିପାରିଲ? ହେଲା, ତ ଦେଖ, ଏଟାକୁ ତୁମମାନେ ମନେ ରଖିବ। ହେଲା, if the predicate consist a single word, it must be a verb. ହେଲା, ଯଦି ଗୋଟେ ପ୍ରେଡିକେଟ୍ଟି କେବଳ ସିଙ୍ଗିଲ୍ ୱାର୍ଡ଼ ହେଇଥାଏ, ତ ସେଇଟା ହେଇଯିବ କ'ଣ ତୁମର ଯେଉଁ ଭର୍ବ ହେଇଯିବ। ଆଉ ଯଦି ଏଟା ଗ୍ରୁପ୍ ଅଫ୍ ୱାର୍ଡ଼ ହେଇଥାଏ, ତ ତାପରେ ପ୍ରେଡିକେଟ୍ର ଯିଏ ହେଡ଼୍ ୱାର୍ଡ଼ ଥିବ ବା ମୁଖ୍ୟ ୱାର୍ଡ଼ ଥିବ, ସିଏ ତୁମମାନଙ୍କର କ'ଣ ଭର୍ବ ହେଇଯିବ। ତ ଦେଖ, ଆର ଏକ୍ଜାମ୍ପଲ୍ ଦେଖ, ମଧ୍ୟ ଜାଣିପାରିବ। ତ ଦେଖ, ଏଠାରେ ରାମ ପ୍ଲେଜ୍। ହେଲା, ତ ରାମ ପ୍ଲେଜ୍ ମାନେ କ'ଣ? ରାମ ଖେଳେ। ତ ଦେଖ, ଏଠାରେ ସବଜେକ୍ଟ ବି ସିଙ୍ଗିଲ୍ ୱାର୍ଡ଼ ଅଛି ଆଉ ପ୍ରେଡିକେଟ୍ ବି ସିଙ୍ଗିଲ୍ ୱାର୍ଡ଼ ଅଛି, କାରଣ ରାମ ହେଉଛି ସବଜେକ୍ଟ। ତ ସବଜେକ୍ଟ ଛାଡ଼ିଦେଲା ପରେ ପ୍ଲେଜ୍ ହେଇଯିବ କ'ଣ ତୁମର ପ୍ରେଡିକେଟ୍ ହେଇଯିବ। ତ ଦେଖ, ଏଠାରେ ଯେଉଁ ରାମ ହେଲା, ତ ରାମ ଗୋଟିଏ ଶବ୍ଦ, ଯେହେତୁ ସିଙ୍ଗିଲ୍ ୱାର୍ଡ଼ ଅଛି, ତ ରାମଟା ହେଇଯିବ ଏଠାରେ କ'ଣ? ନାଉନ୍। ପ୍ରେଡିକେଟ୍ ଯେମିତି ହେଇଗଲା ଗୋଟେ ୱାର୍ଡ଼, ତ ପ୍ରେଡିକେଟ୍ରେ ଯିଏ ଗୋଟେ ୱାର୍ଡ଼ ଥିବ, ସିଙ୍ଗିଲ୍ ୱାର୍ଡ଼ ଯଦି ହୁଏ, ସିଏ ତୁମର କ'ଣ ହେଇଯିବ? ଭର୍ବ। ତ ଏଠାରେ ପ୍ଲେଜ୍ଟା ହେଉଛି ଭର୍ବ, ତୁମମାନେ ଜାଣିଛ। ଦେଖ, ଆଉ ଗୋଟେ ସେଣ୍ଟେନ୍ସ ଦେଖ, "My parents have a lot of money." ତାମାନେ ମୋ ପରିବାରଙ୍କର ପ୍ରଚୁର କ'ଣ ଟଙ୍କା ଅଛି। ହେଲା, ତ ଦେଖ, ଏଠାରେ ସବଜେକ୍ଟ ହେଉଛି କ'ଣ? ମାଇ ପ୍ୟାରେଣ୍ଟସ୍, ମାନେ ମୋ ପରିବାରଙ୍କର ଅଛି। ହେଲା, ଏଇଠି ଦେଖ, lot of, have a lot of money, ତ ଏଇଟା ହେଇଗଲା ପ୍ରେଡିକେଟ୍। ତ ଦେଖ, ଏଠାରେ ମେନ୍ ୱାର୍ଡ଼ କିଏ ହେଲା? ତ ମାଇ ପ୍ୟାରେଣ୍ଟସରେ ଯେଉଁ ସବଜେକ୍ଟରେ ମେନ୍ ୱାର୍ଡ଼ ହେଉଛି କ'ଣ? ପ୍ୟାରେଣ୍ଟସ୍। ତ ଏଇଟା ହେଇଯିବ ତୁମର କ'ଣ? ନାଉନ୍। କିନ୍ତୁ ଏଠାରେ ଯେଉଁ ଦେଲା have a lot of money, ତ ଏଟା ହେଲା ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼। ତ ଏଠାରେ ମେନ୍ ଭର୍ବ କିଏ ହେବ? ତ ଯେଉଁଟା ମେନ୍ ୱାର୍ଡ଼ ଥିବ have. ହେଲା, ତ ଏଠାରେ have ହେଇଯିବ କ'ଣ? ଭର୍ବ। ବୁଝିପାରିଲ? ହେଲା, ତ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ପ୍ରଥମେ ସବଜେକ୍ଟ ଆସେ, ତ ତାପରେ ଆସେ ତୁମର ପ୍ରେଡିକେଟ୍, ତୁମମାନେ ଜାଣିପାରିବ। କିନ୍ତୁ ଦେଖ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ବା ପ୍ରଶ୍ନବାଚକ ବାକ୍ୟରେ କ'ଣ ହୁଏ, ତ ତୁମମାନଙ୍କୁ ଟିକେ କଷ୍ଟ ହେବ। କାହିଁକି? ଦେଖ, ତ ଯେତେବେଳେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆସିବ, ତୁମମାନଙ୍କୁ ଯେତେବେଳେ କହିବ ଆଇଡେଣ୍ଟିଫାଏ ଦ ଯେଉଁ ସବଜେକ୍ଟ କିମ୍ବା ପ୍ରେଡିକେଟ୍, ତୁମମାନେ ଆକୁ ଆନ୍ସର୍ କରିଦେଲେ ଆହୁରି ସହଜରେ ଜାଣିପାରିବ। ତ ଦେଖ, "What is your name?" ତ ଦେଖ, ଏଇଠି ଗୋଟେ ସେଣ୍ଟେନ୍ସ ଦେଇଛି, What is your name? ତାମାନେ ତୁମର ନାମ କ'ଣ? ତ ଏଠାରେ ସବଜେକ୍ଟ, ଧର ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ଆଇଡେଣ୍ଟିଫାଇ କରିବା ପାଇଁ କହି, ତ ତୁମେ କ'ଣ କରିବ? ତ ଦେଖ, "What is your name?" ତାମାନେ ସେ ତୁମକୁ କ୍ୱେଶ୍ଚନ୍ କ'ଣ କରୁଛି ନା ତୁମର ନାମ କ'ଣ? ଆକ୍ଚୁଆଲି ସେ ଜାଣିବା ପାଇଁ କ'ଣ ଚାହୁଁଛି? ତୁମର ନାମ, ହଁ କି ନାହିଁ? ତ ଦେଖ, ଏଠାରେ ସେ ଜାଣିବା ପାଇଁ କ'ଣ ଚାହୁଁଛି ନା ତୁମର ନାମ, ହେଲା। ତ ତାର ମେନ୍ ମୋଟିଭ୍ କ'ଣ ରହିଲା? ସେ ତୁମର ନାମ ଜାଣିବା ପାଇଁ ଚାହୁଁଛି। ତ ତୁମମାନେ ହେଲା, ଏଟା ସବଜେକ୍ଟ କିଏ ହେଇଯିବ ନା your name ହେଇଯିବ ସବଜେକ୍ଟ। ତ what is ହେଇଯିବ କ'ଣ? ପ୍ରେଡ଼ିକେଟ୍। ବୁଝିପାରିଲ? ତ ତୁମମାନେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ ଭଲ ଭାବରେ ଦେଖିକି ଆଇଡେଣ୍ଟିଫାଇ କରିବ। ଏଇଟା ଦେଖ, "Where are you going?" ତୁମେ କେଉଁଠାକୁ ଯାଉଛ? ତ ତୁମମାନେ ଚାହିଁଲେ ଯଦି କୌଣସି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଥିବ, ତ ତୁମେ ତାର ଆନ୍ସର୍ କରିକି ମଧ୍ୟ କହିପାରିବ। ଗୋଇଂ ହେଲା, ତାର ଅର୍ଥ କ'ଣ ନା ତୁମେ କେଉଁଠାକୁ ଯାଉଛ। ତ ତୁମେମାନେ ଆନ୍ସର୍ କ'ଣ କରିବ କି I am going to, ହେଲା, I am going to, ଧର ଯେଉଁ ଜାଗାକୁ ଯାଅ, ହେଲା। ତ ଏଟା ଦେଖ, ଏଠାରେ ସବଜେକ୍ଟ କିଏ ଜାଣିପାରିବ? ତାମାନେ ମୁଁ ଯାଉଛି। କିଏ ଯାଉଛି ନା ମୁଁ ଯାଉଛି। ତ ଏଠାରେ ସବଜେକ୍ଟ କିଏ ଗଲା? ମୁଁ। ତ ମୁଁଟା କାହା ବଦଳରେ ବସିଲା? You ବଦଳରେ ବସିଲା। ତ ମାନେ ଏଠି ଆଖି ବୁଜି ଲେଖିପାରିବ ଏବେ, ୟୁଟା ହେଲା ସବଜେକ୍ଟ ଆଉ ହ୍ୱେୟାର ଆର୍ ଆଉ ଗୋଇଂ, ତ ଏଇ ଯେଉଁ ଦୁଇଟା ହେଲା ପ୍ରେଡ଼ିକେଟ୍। ଇଏ ବି ଗୋଟେ ପ୍ରେଡ଼ିକେଟ୍ ହେଇଯିବ, ଇଏ ବି ଗୋଟେ ପ୍ରେଡ଼ିକେଟ୍ ହେଇଯିବ। ବୁଝିପାରିଲ? ତ ତୁମମାନେ ଏଇଭଳି କରିବ, ହେଲା। ତାପରେ ଦେଖ, ଇମ୍ପାରେଟିଭ୍ ସେଣ୍ଟେନ୍ସ, ହେଲା। ତ ଇମ୍ପାରେଟିଭ୍ ସେଣ୍ଟେନ୍ସ ତୁମମାନେ ଜାଣିଛ, ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଆମର କ'ଣ ନା କୌଣସି ରିକ୍ୱେଷ୍ଟ କରିବା, ହେଲା, ଆଡ଼ଭାଇସ୍ କରିବା ବା କମାଣ୍ଡ ଦେବା, ପ୍ରେୟାର, ସଜେସନ୍, ୱାର୍ଣ୍ଣିଂ, ହେଲା, ଗୁଡ୍ ୱିସେସ୍। ତ ଏଇଗୁଡ଼ିକ ଆମର ଇମ୍ପାରେଟିଭ୍ ସେଣ୍ଟେନ୍ସ ହେଇଯିବ। ତ ଇମ୍ପାରେଟିଭ୍ ସେଣ୍ଟେନ୍ସ ଯେତେବେଳେ ଦେବ ଆଇଡେଣ୍ଟିଫାଇ କରିବା ପାଇଁ ସବଜେକ୍ଟ କିମ୍ବା ପ୍ରେଡ଼ିକେଟ୍, ତୁମମାନେ କ'ଣ କରିବ? ତ ଦେଖ, "Come here." Come here ମାନେ କ'ଣ? ଏଠାକୁ ଆସ। ତ ଯଦି ତୁମମାନଙ୍କୁ କିଏ କୁହେ ଏଠାକୁ ଆସ, ହେଲା, ତ ସିଏ କାହାକୁ କହିଲା? ତୁମକୁ କହିଲା। ତୁମମାନେ ଯଦି ଇମ୍ପାରେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ଥିବ ତ ଭଲ କଥା। ଯଦି ସବଜେକ୍ଟ ନଥାଏ, ତ ସବୁବେଳେ ବୁଝିବ, ତ ସବଜେକ୍ଟ ଏଠାରେ କିଏ ନା you ହେବ। ତ ତୁମକୁ କିଏ ଅର୍ଡ଼ର ଦେବ, କ'ଣ କରିବ? ତୁମକୁ ସେ ଦେଲା, ସବୁବେଳେ you ହେବ, ହେଲା। କମ୍ here ମାନେ ତୁମେ ଏଠାକୁ ଆସ। ୱେଟ୍ ଏ ମିନିଟ୍ ମାନେ ତୁମେ ଗୋଟେ ମିନିଟ୍ ଅପେକ୍ଷା କର। ଗୋ there ମାନେ ତୁମେ ସେଠାକୁ ଯାଅ। ତ ଏଠାରେ କ'ଣ ସବୁବେଳେ ବୁଝିବ you, ହେଲା। ତ ଏଠି you understood ବା you ଏଠି ଲେଖା ହୋଇନଥାଏ, କିନ୍ତୁ ଏଠି you ଥାଏ। ତ ସବୁବେଳେ ବୁଝିବ, ଇମ୍ପାରେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ କିଏ ହେବ? You ହେବ। ବୁଝିପାରିଲ? ତାପରେ ଦେଖ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ କ'ଣ ନା ଯେଉଁ ବିସ୍ମୟ ସୂଚକ ବାକ୍ୟ। ତ ବିସ୍ମୟ ସୂଚକ ବାକ୍ୟରେ ତ ଯଦି ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ଥିବ ତ ଭଲ କଥା। ତ ଦେଖ, ହାଉ ବ୍ୟୁଟିଫୁଲ୍, କେତେ ସୁନ୍ଦର। ତ କେତେ ସୁନ୍ଦର ମୁଁ ଗୋଟେ କୌଣସି ଜିନିଷକୁ କହିଥିବି, ହେଲା। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କେମିତି ଚିହ୍ନିବ? ଲାଷ୍ଟକୁ ଦେଖ, ଏକ୍ସକ୍ଲାମେଟୋରୀ ଚିହ୍ନ ଥିବ, ହେଲା। ତ ହାଉ ବ୍ୟୁଟିଫୁଲ୍, କେତେ ସୁନ୍ଦର, ମୁଁ କ'ଣ କହିପାରିବି? ଏଠି ଲଗେଇ ପାରିବି it is, ହେଲା। ତ ପ୍ରାୟ ଗୋଟେ ଜାଗାରେ, ପ୍ରାୟ ଜାଗାରେ ସେ ସବଜେକ୍ଟ ଦେଇଥାଏ। ଯଦି ସେ ତୁମକୁ ସବଜେକ୍ଟ ଦେଇନଥିବ, ତ ଦେଖ, ତୁମମାନେ ଦୁଇଟା କଥା ଭାବିବ। ଯଦି ସେ କୌଣସି ବସ୍ତୁ ବା ପଦାର୍ଥକୁ କହୁଛି, ତ ତୁମମାନେ ସେଠାରେ କ'ଣ କରିବ? It is, ହେଲା। ଆଉ ଯଦି କୌଣସି ମଣିଷ ବିଷୟରେ କହୁଛି, ଦେଖ, "What a sweet voice", ତାମାନେ କେଡ଼େ ମଧୁର ସ୍ୱର। ମୁଁ କହିପାରିବି he has କିମ୍ବା ସି ହାଜ୍, ହେଲା। କେଡ଼େ ମଧୁର ସ୍ୱର କାହାର? ତାର ଅଛି କିମ୍ବା ସେ ଝିଅଟିର ଅଛି। ତ ଏଠାରେ ସବଜେକ୍ଟ କିଏ ହେଇଯିବ? ହି ଆଉ ସି କିମ୍ବା ହେଇପାରିବ, ହେଲା। ତ ଏଠାରେ ଯଦି ସେ କୌଣସି ଜିନିଷକୁ ବା ବସ୍ତୁକୁ ବୁଝାଉଥିବ, it is ହେଇଯିବ, ହେଲା। ଯଦି ସେ ତୁମମାନଙ୍କୁ ସବଜେକ୍ଟ ଦେଇନଥାଏ, ପ୍ରାୟ ଜାଗାରେ ଦେଇଥିବ, ପ୍ରାୟ ଜାଗାରେ ଦେଇନଥିବ। ତ ତୁମମାନେ ଏହାକୁ ବୁଝି ତ ତୁମମାନେ ନିଜେ ଆକ୍ଟିଭିଟି କରିବାକୁ ଚେଷ୍ଟା କର, ତୁମମାନେ କରିପାରିବ ମଧ୍ୟ, ହେଲା। ଏବଂ ତୁମମାନେ ଯଦି ଏହି ଚ୍ୟାନେଲରେ ସେଇ ଆକ୍ଟିଭିଟି ଗୁଡ଼ିକ ଦେଖିବା ପାଇଁ ଚାହୁଁଛ ବା ଯେଉଁ ପ୍ରଥମ ଯେଉଁ ଚାପ୍ଟର ଅଛି ପାର୍ଟସ୍ ଅଫ୍ ସେଣ୍ଟେନ୍ସ, ତା'ର ଆକ୍ଟିଭିଟି ଗୁଡ଼ିକ ଯଦି ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ଏଇ ଚ୍ୟାନେଲରେ ସେଗୁଡ଼ିକ ତୁମମାନଙ୍କ ପାଇଁ ମୁଁ ନେଇକି ଆସିବି, ଠିକ୍ ଅଛି।